ରଜର ବିନି ପରବର୍ତ୍ତୀ ବିସିସିଆଇ ସଭାପତି। ସମ୍ପାଦକ ପଦ ବଜାୟ ରଖିଲେ ଶାହା, ଶୁକ୍ଳା ଉପସଭାପତି, ଧୁମାଲ ଆଇପିଏଲ୍ ଅଧ୍ୟକ୍ଷ। ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇର ନୂତନ ପଦାଧିକାରୀ ଚୟନ ଶେଷ ହୋଇଛି। 18 ତାରିଖରେ ବାର୍ଷିକ ସାଧାରଣ ବୈଠକ ଓ ନିର୍ବାଚନ ଅନୁଷ୍ଠିତ ହେବ। ଏଥିସହ ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ଶେଷ ହେବ। ପୂର୍ବତନ ପେସ୍ ବୋଲର ତଥା 1983 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରଜର ବିନି ନୂଆ ସଭାପତି ନିଯୁକ୍ତ ହେବେ। ସମସ୍ତ ପଦ ପାଇଁ କର୍ମକର୍ତ୍ତା ଓ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିଜ ନିଜ ପଦ ଗ୍ରହଣ କରିବେ। କେବଳ ଘୋଷଣା ବାକି ରହିଛି। ଜୟ ଶାହା ଓ ରାଜୀବ ଶୁକ୍ଳା ଯଥାକ୍ରମେ ସମ୍ପାଦକ ଓ ଉପସଭାପତି ପଦ ବଜାୟ ରଖିବେ। ବୁଧବାର ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ରହିଛି। 14 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ଆବଶ୍ୟକ ପଡ଼ିଲେ ନାମ ପ୍ରତ୍ୟାହାର କରିପାରିବେ। 15 ତାରିଖରେ ଚୂଡ଼ାନ୍ତ ତାଲିକା ଘୋଷଣା କରାଯିବ। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରତ୍ୟେକ ସଦସ୍ୟ ଦୁଇଟି ଲେଖାଏଁ ଅବଧି ପର୍ଯ୍ୟନ୍ତ ପଦ ବଜାୟ ରଖିପାରିବେ। 2019ରେ ଗାଙ୍ଗୁଲି ସଭାପତି ନିର୍ବାଚିତ ହୋଇଥିଲେ। ଫଳରେ ସେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ତୁଲାଇ ପାରିଥାନ୍ତେ। ହେଲେ ଅନ୍ୟ ବିସିସିଆଇ ସଦସ୍ୟମାନେ ଗାଙ୍ଗୁଲିଙ୍କୁ ପୁନର୍ବାର ସଭାପତି ପଦରେ ଦେଖିବାକୁ ଚାହୁଁନଥିବା ଜଣାପଡ଼ିଛି। ଫଳରେ ତାଙ୍କୁ ପୁନର୍ବାର ପ୍ରାର୍ଥୀପତ୍ର ଦାଖଲ କରିବା ବାରଣ କରାଯିବା ସହ ଆଇପିଏଲ୍ ଅଧ୍ୟକ୍ଷ ପଦ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ସେ ଏଥିରେ ରାଜି ହୋଇନାହାନ୍ତି। ଗତ ସପ୍ତାହରେ ଦିଲ୍ଲୀରେ ଅନୁଷ୍ଠିତ ବୈଠକ ଅବସରରେ ଗାଙ୍ଗୁଲିଙ୍କୁ ସମାଲୋଚନା କରାଯାଇଥିଲା। ସେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉନଥିବା ମତପ୍ରକାଶ ପାଇଥିଲା। 36ତମ ବିସିସିଆଇ ସଭାପତି ହେବାକୁ ଯାଉଥିବା ବିନିଙ୍କ ବୟସ 67 ବର୍ଷ। କ୍ରିକେଟ ପ୍ରଶାସନରେ ତାଙ୍କର ଢେର ଅଭିଜ୍ଞତା ରହିଛି। ସେ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ କେଏସସିଏ ପକ୍ଷରୁ ଅନେକ ପଦ ସମ୍ଭାଳି ସାରିଛନ୍ତି। 2019ରୁ ସେ କେଏସସିଏର ସଭାପତି ରହିଛନ୍ତି। 1983 ବିଶ୍ୱକପ୍ ବିଜୟରେ ବିନିଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ସେ ଉକ୍ତ ସଂସ୍କରଣରେ 18ଟି ୱିକେଟ୍ ଅକ୍ତିଆର କରିଥିଲେ। ବିନି କେବଳ 2025 ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ତୁଲାଇ ପାରିବେ। ବିସିସିଆଇ ସମ୍ବିଧାନ ଅନୁଯାୟୀ କୌଣସି ପଦାଧିକାରୀଙ୍କ ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇପାରିବ ନାହିଁ। ସୂଚନାଯୋଗ୍ୟ, ବିସିସିଆଇର ପାଞ୍ଚଟି ପଦାଧିକାରୀ ପଦ ପାଇଁ ସୋମବାର ନାମାଙ୍କନ ଦାଖଲ ଶେଷ ହୋଇଥିଲା। ସଭାପତି ପଦ ପାଇଁ ବିନି ଏକମାତ୍ର ପ୍ରାର୍ଥୀ ରହିଥିଲେ। ଅନ୍ୟ କୌଣସି ପଦ ପାଇଁ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିନିଙ୍କ ସହ ଆଉ ଦୁଇ ଜଣ ପ୍ରାର୍ଥୀ ବିସିସିଆଇ ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି। ମୁମ୍ବାଇ କ୍ରିକେଟ ଆସୋସିଏସନ ସଭାପତି ଥିବା ଆଶିଷ ସେହଲର କୋଷାଧ୍ୟକ୍ଷ ଦାୟିତ୍ୱ ନେବାକୁ ଯାଉଥିବା ବେଳେ ଆସାମ କ୍ରିକେଟ ଆସୋସିଏସନ ଅଧ୍ୟକ୍ଷ ଦେବାଜିତ ସାଇକିଆ ଯୁଗ୍ମ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ଜୟେଶ ଜଜ୍ ଉପସଭାପତି ରହିଛନ୍ତି। 2019ରୁ ଆଇପିଏଲ୍ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳୁଥିବା ବ୍ରିଜେଶ ପଟେଲଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଆସନ୍ତା ମାସ 24 ତାରିଖରେ ପଟେଲଙ୍କ ବୟସ 70 ହେବ। ବର୍ତ୍ତମାନ ବିସିସିଆଇ କୋଷାଧ୍ୟକ୍ଷ ଥିବା ଅରୁଣ ଧୁମାଲ 18 ତାରିଖରେ ଆଇପିଏଲ୍ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ ତାଙ୍କୁ ଔପଚାରିକ ଭାବେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲରେ ସାମିଲ କରାଯିବ। ସେହିପରି ଅନ୍ୟ ସଦସ୍ୟ ଭାବେ ବେଙ୍ଗଲ କ୍ରିକେଟ ଆସୋସିଏସନ ଅଧ୍ୟକ୍ଷ ଥିବା ଅଭିଷେକ ଡାଲମିଆ ମଧ୍ୟ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲରେ ସାମିଲ ହେବ।